Hello friends, Imparting Quality Education ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 24th November 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା ଆମର କ୍ୱେଶ୍ଚନ୍ଟିକୁ ଫାଷ୍ଟ ଦେଖିନେବା। ଆମର କ୍ୱେଶ୍ଚନ୍ଟି ଥିଲା, headquarter of SCO located in: option A Shanghai, option B Moscow, option C Beijing, option D Yunnan. Friends, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର option C Beijing. Friends, Shanghai Cooperation Organisation ବା ଏସ୍ସିଓର ହେଡ଼କ୍ୱାର୍ଟର ଚାଇନାର ବେଜିଂରେ ଲୋକେଟେଡ଼ ଏବଂ ଏହି ଏସ୍ସିଓରେ ଭାରତ, ପାକିସ୍ତାନ, ରଷିଆ, ଚାଇନା ଏବଂ ବିଭିନ୍ନ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଯେପରି କିର୍ଗିସ୍ତାନ, କାଜାକିସ୍ତାନ, ଉଜବେକିସ୍ତାନ ଆଦି ଏହି ଏସ୍ସିଓର ମେମ୍ବର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, who recently honour with Indian Film Personality of the Year award? Option A Neena Gupta, option B Rajinikanth, option C Chiranjeevi, option D Dharmendra. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option C Chiranjeevi. Friends, recently 53rd International Film Festival of India IFFI ଦ୍ୱାରା ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କୁ Indian Film Personality of the Year 2022 ଆୱାର୍ଡ଼ରେ select କରାଯାଇଛି। Friends, Union Minister for Information ଏବଂ ବ୍ରଡ଼କାଷ୍ଟିଂ ଅନୁରାଗ ଠାକୁର ଏହି ଆନାଉନ୍ସମେଣ୍ଟ କରିଥିଲେ ଏବଂ ଏ ବର୍ଷର ଏହି ଆୱାର୍ଡ଼କୁ ମେଗାଷ୍ଟାର ଚିରଞ୍ଜୀବୀଙ୍କୁ ପ୍ରଦାନ କରିଥିଲେ। ଏହା ଛଡ଼ା ମଧ୍ୟ ଚିରଞ୍ଜୀବୀକୁ ଅନେକ ପୁରସ୍କାର ମଧ୍ୟ ଆଗରୁ ମିଳିସାରିଛି। ତାଙ୍କର କ୍ୟାରିୟର ଟୋଟାଲ୍ 4 ଡେକେଡ଼ ପର୍ଯ୍ୟନ୍ତ ଲମ୍ବି ରହିଛି ଏବଂ ସେ ତାଙ୍କର ଏଇ ଲାର୍ଜ କ୍ୟାରିୟରରେ 150ରୁ ଅଧିକ ଫିଲ୍ମରେ ଆକ୍ଟିଂ କରିଛନ୍ତି। ଏହାଛଡ଼ା ପୂର୍ବରୁ 2006ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି ଏବଂ ଏହାଛଡ଼ା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ହାଏଷ୍ଟ ଫିଲ୍ମ ଆୱାର୍ଡ଼ ଦ ରଘୁପତି ଭେଙ୍କୟା ଆୱାର୍ଡ଼ରେ ମଧ୍ୟ ସେ ପୂର୍ବରୁ ସମ୍ମାନିତ ହୋଇସାରିଛନ୍ତି। ଏହାଛଡ଼ା ତାଙ୍କ ପାଖରେ ତିନିଟି ନନ୍ଦୀ ଆୱାର୍ଡ଼ ଅଛି ଏବଂ ନଅଟି ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ଅଛି। ଏହା ବ୍ୟତୀତ 2012ରୁ 2014 ମଧ୍ୟରେ ଭାରତର ୟୁନିୟନ ଟୁରିଜିମ୍ ମିନିଷ୍ଟର ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଆମର ସେକେଣ୍ଡ କ୍ୱେଶ୍ଚନଟି ହେଉଛି, recently which country take over chairmanship of Global Partnership on AI from France? ଏହାର ଅପସନ୍ ଗୁଡ଼ିକ ହେଉଛି option A France, option B India, option C Lithuania, option D El Salvador. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option B India. Friends, recently India France ଠାରୁ ଗ୍ଲୋବାଲ୍ ପାର୍ଟନରସିପ୍ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର 2022-2023 session ପାଇଁ ଚେୟାରମ୍ୟାନସିପ୍ର ପଦ ଗ୍ରହଣ କରିଛି। ଫ୍ରେଣ୍ଡସ୍, ଟୋକିଓରେ ରିସେଣ୍ଟଲି ଏଥିପାଇଁ ଏକ ମିଟିଂ ହୋଇଥିଲା ଏବଂ ଏହି ମିଟିଂରେ Ministry of Electronics and IT ଦ୍ୱାରା ଏହି ଦାୟିତ୍ୱକୁ ଗ୍ରହଣ କରାଯାଇଛି। ଏହି ଗ୍ଲୋବାଲ୍ ପାର୍ଟନରସିପ୍ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଚେୟାରମ୍ୟାନସିପ୍ ପାଇଁ ଟୋକିଓରେ ଏକ ମିଟିଂ ହୋଇଥିଲା ଏବଂ ଏହି ମିଟିଂରେ ଇଲେକ୍ସନ୍ ମାଧ୍ୟମରେ ଏହି କାଉନସିଲର ଚେୟାରମ୍ୟାନସିପ୍ ଭାରତକୁ ମିଳିଛି। ଫ୍ରେଣ୍ଡସ୍, ଏଥିରେ ଭାରତ 2/3 ମେଜରିଟିରେ ଫାଷ୍ଟ ପ୍ରିଫରେନ୍ସରେ ରହିଥିଲା। ପରେ କାନାଡ଼ା ଏବଂ United State of America second ଏବଂ ଥାର୍ଡ଼ରେ ରହିଛନ୍ତି। ଏହି Global Partnership for Artificial Intelligence ଆସୋସିଏସନରେ total 25 country ଅଛନ୍ତି। ଏହି କଣ୍ଟ୍ରିମାନଙ୍କ ମଧ୍ୟରେ ବିଭିନ୍ନ ଡେଭଲପ୍ କଣ୍ଟ୍ରି ଯେପରିକି France, Germany, European Union, UK, USA ଆଦି ରହିଛନ୍ତି। ଫ୍ରେଣ୍ଡସ୍, ଆଶା କରାଯାଉଛି ଯେ 2035 ସୁଦ୍ଧା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇଣ୍ଡିଆନ୍ ଇକୋନୋମିରେ $967 billion add କରିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Who recently honoured with Champion of Earth award? Option A Soma Barman, option B Purnima Devi, option C Licypriya Kangujam, option D Urjit Patel. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ପୂର୍ଣ୍ଣିମା ଦେବୀ। ଫ୍ରେଣ୍ଡସ୍, ପୂର୍ଣ୍ଣିମା ଦେବୀ ବର୍ମନ ଆସାମର ଜଣେ ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ବା କନଜରଭେସନ୍ ଆକ୍ଟିଭିଷ୍ଟ। ଫ୍ରେଣ୍ଡସ୍, ସେ ଆସାମରେ ଥିବା ହରଗିଲା ବାର୍ଡ଼ର ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ ପାଇଁ ବହୁତ କାମ କରିଛନ୍ତି। ଏଥିପାଇଁ ତାଙ୍କୁ ୟୁଏନ୍ର ସବୁଠାରୁ highest environmental honour Champion of the Earth ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଫ୍ରେଣ୍ଡସ୍, ଏହି ଆସାମର ଏହି ହରଗିଲା ବାର୍ଡ଼, ଯାହାକୁ କି ଆଇୟୁସିଏନ୍ରେ ରେଡ୍ ଲିଷ୍ଟରେ ମଧ୍ୟ ରଖାଯାଇଛି, ଯାହାକୁ କି ଆପଣ ଦ ଗ୍ରେଟର ଆଡ଼ଜସେଣ୍ଟ ବର୍ଡ଼ ଭାବରେ ମଧ୍ୟ ଜାଣିଥିବେ। ଏହି ବାର୍ଡ଼ର ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ ପାଇଁ ପୂର୍ଣ୍ଣିମା ଦେବୀ ବର୍ମନ ଏକ ହରଗିଲା ଆର୍ମି କନଷ୍ଟ୍ରକ୍ଟ କରିଥିଲେ। ଏହି ହରଗିଲା ଆର୍ମି ଆସାମର ଲୋକାଲ ଓମେନ୍ମାନଙ୍କୁ ନେଇ ଗଠନ କରାଯାଇଥିଲା। ଏହି ଅର୍ଗାନାଇଜେସନରେ ବର୍ତ୍ତମାନ 10,000ରୁ ଅଧିକ ରୁରାଲ ଓମେନ୍ ପାର୍ଟିସିପେଟ୍ କରନ୍ତି ଏବଂ ଏହି ହରଗିଲା ବାର୍ଡ଼ର ପ୍ରୋଟେକ୍ସନ୍ ଏବଂ କନଜରଭେସନ୍ ଏବଂ ରିହାବିଲିଟେସନ୍ ପାଇଁ କାମ କରନ୍ତି। ଫ୍ରେଣ୍ଡସ୍, ତାଙ୍କର ଏହି କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ପୂର୍ବରୁ ହ୍ୱିଟଲି ଆୱାର୍ଡ଼ ଏବଂ ଭାରତ ସରକାରଙ୍କ ନାରୀ ଶକ୍ତି ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି।
ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ପୂର୍ବରୁ 2018ରେ ଏହି ପୁରସ୍କାରକୁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ମିଳିସାରିଛି। ଏବେ ଆସନ୍ତୁ ଆମେ ଫୋର୍ଥ କ୍ୱେଶ୍ଚନକୁ ଯିବା। Sangai Festival 2022 started in which state? Option A Manipur, option B Rajasthan, option C Assam, option D Jharkhand. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ ହେବ option A Manipur. Friends, Sangai Festival 2022 recently 21 ନଭେମ୍ବରରୁ 30 November ମଧ୍ୟରେ ମଣିପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଫ୍ରେଣ୍ଡସ୍, ସାଙ୍ଘାଇ ଫେଷ୍ଟିଭାଲ ମଣିପୁରର ଏକ ଲାର୍ଜେଷ୍ଟ ଟୁରିଜିମ୍ ଫେଷ୍ଟିଭାଲ। ଆପଣମାନେ ସମସ୍ତେ ଜାଣିଥିବେ, ମଣିପୁରର ଷ୍ଟେଟ୍ ଏନିମଲ୍ ହେଉଛି ସାଙ୍ଘାଇ ଡିଅର୍। ଫ୍ରେଣ୍ଡସ୍, ଏହି ସାଙ୍ଘାଇ ଡିଅର୍ର ନାମରୁ ଏହି ଫେଷ୍ଟିଭାଲର ନାମକୁ ସାଙ୍ଘାଇ ଫେଷ୍ଟିଭାଲ ଭାବରେ ସେଲିବ୍ରେଟ୍ କରାଯାଇଥାଏ। ଏହି ଫେଷ୍ଟିଭାଲକୁ ଆନୁଆଲି ସେଲିବ୍ରେଟ୍ କରାଯାଇଥାଏ, କିନ୍ତୁ କୋଭିଡ଼-19 ପାଣ୍ଡେମିକ୍ ପାଇଁ ଲାଷ୍ଟ 2 ଇୟର୍ ଧରି ଏହି ଫେଷ୍ଟିଭାଲ ସେଲିବ୍ରେସନ୍ ହୋଇନଥିଲା। ସେଥିପାଇଁ ଏ ବର୍ଷ ଏହି ଫେଷ୍ଟିଭାଲକୁ ବହୁ ଗ୍ରାଣ୍ଡଲି ଭାବରେ ଅର୍ଗାନାଇଜ୍ କରାଯାଇଛି। Recently Union Minister of Tourism Culture G Kishan Reddy ଏବଂ ମଣିପୁରର CM N Biren Singh ଏହି ଫେଷ୍ଟିଭାଲରେ ଯୋଗ ଦେଇଥିଲେ ଏବଂ ଏହି ଫେଷ୍ଟିଭାଲକୁ ଇନୋଗୁରେଟ୍ ମଧ୍ୟ କରିଥିଲେ। ଏହି ଫେଷ୍ଟିଭାଲକୁ ମଣିପୁରର 13ଟି ଡିଫରେଣ୍ଟ ପ୍ଲେସ୍ରେ ସୋକେସ୍ କରାଯାଉଛି ଏବଂ ଏଠାରେ ଡିଫରେଣ୍ଟ ଟାଇପ୍ର ଏବଂ ଡିଫରେଣ୍ଟ ଭେରାଇଟିର କଲଚରାଲ ଆଇଟମ୍ ବୋଥ୍ ଡୋମେଷ୍ଟିକ୍ ଏବଂ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟମାନଙ୍କ ପାଇଁ ସୋକେସ୍ କରାଯିବ ଏବଂ ପରଚେଜ୍ କରିବା ପାଇଁ ମଧ୍ୟ ଆଭେଲେବୁଲ୍ ରହିବ। ଫ୍ରେଣ୍ଡସ୍, ଏ ବର୍ଷର ସାଙ୍ଘାଇ ଫେଷ୍ଟିଭାଲର ଥିମ୍ ରହିଛି ଫେଷ୍ଟିଭାଲ ଅଫ୍ ୱାନନେସ୍। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Recently Loss and Damage Fund is in news. It is associated with option A UNO, option B IMF, option C Fund for Ukraine, option D COP 27. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option D COP 27. Friends, Conference of Parties ବା COP 27ରେ ଏନଭାରମେଣ୍ଟ ପାଇଁ ଏକ ନୂଆ ଫଣ୍ଡର ଆନାଉନ୍ସମେଣ୍ଟ କରାଯାଇଛି। ଏହି ଫଣ୍ଡକୁ ଲସ୍ ଆଣ୍ଡ ଡ୍ୟାମେଜ୍ ଫଣ୍ଡ କୁହାଯାଉଛି। ଫ୍ରେଣ୍ଡସ୍, ଏହି ଫଣ୍ଡକୁ ଡେଭଲପ୍ କଣ୍ଟ୍ରି ମାନେ ମିଶିକରି ପ୍ରସ୍ତୁତ କରିବେ ଏବଂ ଏହାକୁ ଭଲନରେବୁଲ୍ କଣ୍ଟ୍ରି, ଯେଉଁମାନେ କି କ୍ଲାଇମେଟ୍ ଚେଞ୍ଜ ପାଇଁ ଆଜି ଭଲନରେବୁଲ୍ କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଦିଆଯିବ। ଫ୍ରେଣ୍ଡସ୍, ଏହି ଡିସିସନକୁ ସଣ୍ଡେ ଦିନ ୟୁନାଇଟେଡ୍ ନେସନ୍ ଦ୍ୱାରା ଗ୍ରହଣ କରାଯାଇଛି ଏବଂ ଏହି ଫଣ୍ଡ ଗ୍ଲୋବାଲ୍ ୱାର୍ମିଂକୁ ଟାକେଲ୍ କରିବା ପାଇଁ ମୁଖ୍ୟତଃ କାମ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନର ଗ୍ଲୋବାଲ୍ ୱାର୍ମିଂ ଯେଉଁ ଇସ୍ୟୁ ଆସିଛି, ଏହା ସାଧାରଣତଃ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଟାଇମ୍ରେ ଆଜି ସମୟରେ ଯେଉଁମାନେ ଡେଭଲପ୍ କଣ୍ଟ୍ରି ଅଛନ୍ତି, ସେମାନଙ୍କର କାର୍ବନ ଏମିସନ୍ ପାଇଁ ସୃଷ୍ଟି ହୋଇଛି। ସେଥିପାଇଁ ଏହି ଡେଭଲପ୍ କଣ୍ଟ୍ରି ମାନେ ମିଳିତ ଭାବରେ ଏକ ଫଣ୍ଡ ପ୍ରସ୍ତୁତ କରିବେ ଏବଂ ଏହି ଫଣ୍ଡକୁ ଡେଭଲପିଂ କଣ୍ଟ୍ରିମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ଯାହାଦ୍ୱାରା କି ସେମାନେ କାର୍ବନ ଏମିସନ୍କୁ କମ୍ କରିପାରିବେ ଏବଂ ଫସିଲ୍ ଫୁଏଲ୍ ବେସ୍ ଇକୋନୋମିରୁ ଗ୍ରୀନ୍ ଏନର୍ଜି ବେସ୍ ଇକୋନୋମିକୁ ନିଜର ଟ୍ରାନଜିସନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର କରେଣ୍ଟ ଆଫେୟାର ଉପରେ ଥିବା କ୍ୱେଶ୍ଚନ୍ ଗୁଡ଼ିକ। ଚାଲନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନ୍ଟିକୁ ଦେଖିବା। World's only floating national park located in option A West Bengal, option B Manipur, option C Odisha, option D Gujarat. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଆମ ପୂର୍ବ ଭିଡ଼ିଓରେ ଥିବା କ୍ୱେଶ୍ଚନ୍ଟିକୁ ବଳରାମ କବି ଦେବା ପାଇଁ ଟ୍ରାଏ କରିଥିଲେ, ସେଥିପାଇଁ ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, recently ଆପଣମାନେ ସମସ୍ତେ ରେଗୁଲାର ହାଇସ୍କୁଲ ଟିଚର ଭ୍ୟାକେନ୍ସିର ଥାର୍ଡ଼ ଫେଜ୍ର ନୋଟିଫିକେସନ୍କୁ ତ ଦେଖିସାରିଥିବେ। ଏଥିରେ ପ୍ରିଲିମ୍ସ ଏବଂ ମେନ୍ସ ଏକ୍ଜାମ୍ ହେବ ଏବଂ ପ୍ରିଲିମ୍ସ ଏକ୍ଜାମ୍ସରେ ଜେନେରାଲ ସାଇନ୍ସ ଏବଂ ଜିକେ ଏବଂ କରେଣ୍ଟ ଆଫେୟାର ଉପରେ ମଧ୍ୟ ସିଲାବସ୍ ରହିଛି। ଏଥିପାଇଁ ଯଦି ଆପଣମାନେ କୌଣସି ପ୍ରକାର ଭିଡ଼ିଓ କ୍ଲାସ୍ ଚାହୁଁଥିବେ, ତେବେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଆସି ସେଠାରେ ମଧ୍ୟ ଆମକୁ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।